ବାଇକକୁ ଧକ୍କା ଦେଲା କାର, ମା, ଝିଅ ଓ ପୁତୁରା ଗୁରୁତର ଆହତ। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ସିଙ୍ଗଡ଼ାପଲ୍ଲୀଠାରେ ଆଜି ଦିନ 11ଟାରେ ଗୋଟିଏ ବାଇକକୁ କାର ଧକ୍କା ଦେବା ଫଳରେ, ଯାହାଫଳରେ ବାଇକରେ ଥିବା ମା, ଝିଅ ଓ ପୁତୁରା ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବେଗୁନିଆପଡ଼ା ଥାନା କୁମାରୀପାରି ଗ୍ରାମର ମା ସୀମାଲୁ ବେହେରା ଓ ତାଙ୍କ ଝିଅ ଶୁଭସ୍ମିତା ବେହେରା ଓ ପୁତୁରା ପ୍ରବୀଣ ବେହେରା ଏକ ବାଇକ୍ ଯୋଗେ ଖଲିକୋଟ ଥାନା ସିଙ୍ଗଡ଼ାପଲ୍ଲୀ ଗ୍ରାମରେ ଥିବା ନୃସିଂହ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଥିବା ବେଳେ, ସେଠାରେ କାମ ଶେଷ କରି ଦିନ 11ଟାରେ ନିଜ ଗ୍ରାମକୁ ଫେରୁଥିବା ବେଳେ ହଠାତ୍ ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ କାର ବାଇକକୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ରୁ ଛିଟକି ପଡ଼ି ତିନି ଜଣ ଯାକ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଖଲିକୋଟ ମେଡିକାଲକୁ ଅଣାଯାଇଥିଲା। ଏଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। Bureau report, Ganjam Times.